ବର୍ତ୍ତମାନ ଆମର ଏ ଛାତ ଉପରେ ରୋଷେଇ ଚାଲିଛି। ଏଇଠି ଦେଖନ୍ତୁ, ଏଇଠି ଚିକେନଟା, ଏଠି ପିଆଜ, ଏଠି ଆଳୁ। ଏଇଠି ଆମ ସାଙ୍ଗର ଯେଉଁ ଜନ୍ମଦିନ ଆଜି, ଏଇ ସାଙ୍ଗର ଜନ୍ମଦିନ ଆଜି ଆମ ଛାତ ଉପରେ ହେଉଛି, ଆମ ଘର ଛାତ ଉପରେ ହେଉଛି। କିନ୍ତୁ ତାର ଜନ୍ମଦିନ, କିନ୍ତୁ ସିଏ
ତମେ କେକ୍ ଫେକ୍ ସବୁ ଆଣିକି ସବୁ ବ୍ୟବସ୍ଥା ସବୁ ହେଇଛି। ରୋଷେଇଟା ଥୁଆ ହେଇଛି, ମାନେ କରିକି ହେଇକି ଥୁଆ ହେଇଛି ଛାତ ଉପରେ। ମାନେ ଆମେ କେକ୍ଟା କଟାକଟି ସରିଲେ ତାପରେ ଖିଆପିଆ ଆରମ୍ଭ ହେବ। ଆଗ କେକ୍ଟାକୁ କାଟିଦେବା। ସେ ଜାଣିନି ଆମେ କେକ୍ ଫେକ୍ ସବୁ ଆଣିଛୁ, ସେଥିପାଇଁ ସରପ୍ରାଇଜ୍ ଅଛି। ମୁଁ କେକ୍ଟାକୁ ବର୍ତ୍ତମାନ ନେବା, ତାପରେ କେକ୍ କାଟି।
ଆମର ବର୍ତ୍ତମାନ କେକ୍ କଟା ହେଲା ବର୍ତ୍ତମାନ ଆମ ସାଙ୍ଗମାନଙ୍କୁ। ଆଉ ବର୍ତ୍ତମାନ ଆସନ୍ତୁ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ଵାଗତ କରୁଛି। ଆଉ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ରହିବ, ସ୍କିପ୍ ନ କରି ଆଗକୁ ଦେଖନ୍ତୁ। ଆଜିର ଭିଡ଼ିଓରେ ମୋର ପିଲାଦିନର ସାଙ୍ଗମାନେ, ଯେଉଁ ଆମେ ଚାହାଳିରେ ପାଠ ପଢ଼ୁ, ଚାହାଳି ମାନେ ତ ଜାଣିପାରୁଥିବେ, ମାନେ ଚାହାଳିର ଅ ଆ ଯେଉଁଠୁ ଶିଖା ହୁଏ, ସେଇଠୁ ଆମେ ପାଠ ପଢ଼ି କଲେଜ ଯାଇ ପାଠ ପଢ଼ୁଛୁ। ଆମର ପିଲାଦିନର ସାଙ୍ଗ, ଆଜି ତାର ବାର୍ଥଡେ ସେଲିବ୍ରେସନ୍ ଆମର ଏଇ ଘର ହେବ, ଆମର ଘର ଏଇ ଛାତ ଉପରେ ହେବ। ସେଥିପାଇଁ ରୋଷେଇ ଫୋଷେଇ ସବୁ ଆୟୋଜନ ହେଇଛି, କେକ୍ ଫେକ୍ ସବୁ କଟା ହେବ। ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ଆଗକୁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ରହିବ। ଚାଲନ୍ତୁ ଦେଖିବା କେମିତି ଏନ୍ଜୟ କରୁଛୁ, କ'ଣ କରୁଛୁ, ସେ ବିଷୟରେ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ।
ବର୍ତ୍ତମାନ ଆମର ଏ ଛାତ ଉପରେ ରୋଷେଇ ଚାଲିଛି। ଏଇଠି ଦେଖନ୍ତୁ, ଏଇଠି ଚିକେନଟା, ଏଠି ପିଆଜ, ଏଠି ଆଳୁ। ଏଇଠି ଆମ ସାଙ୍ଗର ଯେଉଁ ଜନ୍ମଦିନ ଆଜି, ଏଇ ସାଙ୍ଗର ଜନ୍ମଦିନ ଆଜି ଆମ ଛାତ ଉପରେ ହେଉଛି, ଆମ ଘର ଛାତ ଉପରେ ହେଉଛି। କିନ୍ତୁ ତାର ଜନ୍ମଦିନ, କିନ୍ତୁ ସିଏ ରୋଷେଇ କରୁଛି। ଚଳିବ ଆମର ସବୁ। ଆଉ ବର୍ତ୍ତମାନ ଆଳୁଟା ଭଜା ହେଉଛି। ଆଳୁଟା ଭଜା ସରିଲା ପରେ ଚିକେନଟା ହେବ। ଆଉ ତାପରେ ଚିକେନଟା କେମିତି ପ୍ରୋସେସ୍ ରହୁଛି ଆପଣ ବି ଦେଖନ୍ତୁ। ଚିକେନଟା ହେବ ଆଗକୁ, ତାପରେ ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ତାପରେ ଭିଡ଼ିଓ ମୁଁ କରିବି, ଆପଣ ଦେଖିବେ। ଆଉ ଚାଲନ୍ତୁ, ଭିଡ଼ିଓରେ ବର୍ତ୍ତମାନ ସ୍କିପ୍ ନ କରି ଟିକେ ଦେଖନ୍ତୁ ଭଲ କରି ଭିଡ଼ିଓଟା, ଆଉ କେମିତି ରୋଷେଇ ହେଉଛି ଆଉ କେମିତି ଆମେ ଏନ୍ଜୟମେଣ୍ଟ କରୁଛୁ ଦେଖନ୍ତୁ ଟିକେ।
ତ ଆମ ଛାତ ଉପରେ ବର୍ତ୍ତମାନ ଏଇଟା ଛାତ ଉପରେ ଏଇଠି ରୋଷେଇ ଚାଲିଛି। ଆଉ ଟିକେ ପରେ ଆମର ବାର୍ଥଡେ ଆମ ସାଙ୍ଗର ମୋର ତ କଟାକଟି ସବୁ ହେବ ସବୁ। ଏଇଠି ରୋଷେଇଟା ଚାଲିଛି। ଆଉ ଚୁଲିରେ ଗୋଟେ ରୋଷେଇ ଚାଲିଛି। ଚୁଲିରେ ଚୁଲି ରୋଷେଇଟା ଟିକେ ଅଲଗା ପ୍ରକାର ମଜା ନା, ସେ ଚୁଲିରେ ରୋଷେଇଟା ଚାଲିଛି। ଆଉ
କ'ଣ ଦିଆହବ?
ଗୋଟା ମସଲା, ଗୋଟା ମସଲା।
ଗୋଟା ମସଲା ପଡ଼ିବ। ଆମ ଟିକେ ମସଲା ମସଲି ତାପରେ ରେଡ଼ି ଚାଲିଛି। ମାନେ ଆଳୁଟା ଭଜା ହେଉଛି, ତାପରେ ମସଲା ମସଲି ରେଡ଼ି ହେଉଛି, ତାପରେ ଆରମ୍ଭ ହେବ ସବୁ। ଆଉ ଦେଖନ୍ତୁ, ଏଇଠି ଆମର ଏଇ ସାଙ୍ଗର ବାର୍ଥଡେ। ସାଙ୍ଗମାନେ ଏଇନା ଆସିକି ସବୁ ପହଞ୍ଚିବେ। ଆମେ ଦୁଇ ଜଣ ବର୍ତ୍ତମାନ ରୋଷେଇ ଚାଲିଛି, ଆଉ ସବୁ ସାଙ୍ଗମାନେ ଏଇନା ଆସିକି ପହଞ୍ଚିବେ ଆଉ ଆସୁଛନ୍ତି ସବୁ। ଆଉ ଆମେ ଅଛୁ ପାଞ୍ଚ ସାତ ଆଠ ଜଣ ଖଣ୍ଡେ ଅଛୁ ସାଙ୍ଗ। ଆଉ ଆମେ ଦୁଇ ଜଣ ବର୍ତ୍ତମାନ ରୋଷେଇ ଚାଲିଛି ଆମର। ରୋଷେଇ ତ ପ୍ରୋସେସିଂ ଦେଖୁଛ, ଆଳୁ ଭଜା ଚାଲିଛି। ଆଉ ଚୁଲିର ରୋଷେଇଟା ତ ଆଉ ଆଳୁ ଭଜା ଚାଲିଛି ବର୍ତ୍ତମାନ। ଆଉ ଚିକେନଟା ମସଲା ମସଲି ପୁରା ଗୋଳା ହେଇକି ପୁରା ଥୁଆ ହେଇଛି। ଆଉ କଲିଜାଟା ପୁରା ନାଲି ନାଲି ଦେଖାଯାଉଛି। କରାଟି ଗୁରା ଟିକେ ଆଇଛି ଅଧିକ କରି ଟିକେ ନା, କରାଟି ଖାଇବା ଟେଷ୍ଟଟା ଟିକେ ମଜା ନା। କରାଟି ଗୁରା ବି ଟିକେ ଅଧିକ କରି ଆଇଛି। ପିଆଜ ଫିଆଜ ତ ସବୁ କଟା ହେଇଯାଇଛି। ଆଉ ପିଆଜ ଆଉ ମସଲା ମସଲି ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ସବୁ ହେଇଯାଇଛି। ଆଉ ଆଳୁ ବର୍ତ୍ତମାନ ନାଲି ହେଇଗଲେ, ତାପରେ ଏଥରକ ପିଆଜ ଫିଆଜ ପଡ଼ିକି ଭଜା ହେବ। ଆଉ ଚୁଲିରେ ଚାଲିଛି ଦେଖନ୍ତୁ, ଚୁଲି ରୋଷେଇଟା ତ ବହୁତ ମଜା। ଆଉ ଆଳୁ ବର୍ତ୍ତମାନ ହେଇଗଲା, ନାଲି ପଡ଼ିଗଲା। ବର୍ତ୍ତମାନ ଆଳୁ କଢ଼ା ହେଲା। ଆଳୁ ନାଲି ହେଇଗଲେ କାଟିଦେ। ଆଳୁ ବର୍ତ୍ତମାନ କଢ଼ା ହେଉଛି। ତାପରେ ସବୁ ଗୋଟା ମସଲା ଟିକେ ପଡ଼ିବ, ପିଆଜ ପଡ଼ିକି ଆରମ୍ଭ ହେବ। ଚିନିଟା ଟିକେ ଏଥର ପଡ଼ିବ, ଚିନିଟା ପକା। ତେଲ ଗରମ ହେଇଗଲେ ତ, ତେଲ ଗରମ ହେଇଗଲେ ଚିନି ପକା। ଚିନିଟା ପଡ଼ିଗଲା। ଗୋଟା ମସଲାଟା ପକାଉଛି। ଚିନିଟା ବର୍ତ୍ତମାନ ଟିକେ ନାଲି ହେଇଯାଉ, ତାପରେ ଗୋଟା ମସଲାଟା ପଡ଼ିବ। ଦିନେ ଛାତ ଉପରେ ରୋଷେଇ କରିବାଟା ମଜା, ଚୁଲିରେ ପୁଣି ଟିକେ ଅଲଗା ପ୍ରକାର ମଜା। ଆଉ ଆଜି ଟିକେ ଅଲଗା ପ୍ରକାର, ଆଉ ଥଣ୍ଡା ଥଣ୍ଡା ଲାଗୁଛି, ଶୀତ ଲାଗୁଛି, ମୁଣ୍ଡରେ କିଛି ପିନ୍ଧା ହେଇନି, ଦେହରେ କିଛି ପିନ୍ଧା ହେଇନି। ଶୀତ ଦିନେ ଅଲଗା ପ୍ରକାର ଟିକେ ଟୋକାଙ୍କର ଆମର ମଜା ଆଜି। ଆଉ
ଗୋଟା ମସଲା ଦିଅ।
ଗୋଟା ମସଲା ପକେଇବା ବର୍ତ୍ତମାନ, ଗୋଟା ମସଲା ଟିକେ ପକେଇବା। ପକେଇବା ଆଉ ଗୋଟା ମସଲାଟା।
ପିଆଜ।
ହଁ, ଏତିକି ପକେଇବା ନା? ପିଆଜଟା ପକେଇବା।
ଟୋଟାଲି ପିଆଜ।
ପିଆଜ ପଡ଼ିଲା ବର୍ତ୍ତମାନ ଆମର। ଆମର ବେଷ୍ଟ ରୋଷେଇଆ ତ, ଯାହାର ବାର୍ଥଡେ ହିରୋ ଯିଏ ଆମ ସିଏ ବେଷ୍ଟ ରୋଷେଇଆ ଆମର। ଆଉ ଦେଖନ୍ତୁ, ରୋଷେଇଟା ନା ମହୁ ଭଳିଆ ସେ କରେ। କଞ୍ଚା ଲଙ୍କା, ହଉ, କଞ୍ଚା ଲଙ୍କା ଯୋଡ଼େ ପକେଇବା। କଞ୍ଚା ଲଙ୍କା କେଉଁଠି ଅଛି? କଞ୍ଚା ଲଙ୍କା ବର୍ତ୍ତମାନ ଯୋଡ଼େ ତିନିଟା ପକଉଛି। ଆଉ କଞ୍ଚା ଲଙ୍କା ପଡ଼ିଲା, କଞ୍ଚା ଲଙ୍କା ତ ମଉଜ। ଆଉ
ଗ୍ରୀନ୍ ମଟର।
ବର୍ତ୍ତମାନ ପିଆଜ ଆମର ନାଲି ପଡ଼ିଗଲେଣି, ଦେଖନ୍ତୁ, ପିଆଜ ନାଲି ପଡ଼ିଗଲେ।
ୟା ପରେ ଅଦା ରସୁଣ।
ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ। ଆଉ କ'ଣ ନା ଏଇଠି ଏଇଟା ଆମର ସାଙ୍ଗ, ତାକୁ ଏତେ ମାନେ ଶୀତ ହେଉଛି, ସିଏ ଏକାଥରେ ଜ୍ୟାକେଟ୍ ପିନ୍ଧିକି ଏକାଥରେ ଘୋଡ଼ି ହେଇକି ଆଇଛି ଏକାଥରେ ମୁଣ୍ଡରେ। ଆଉ ପିଆଜ ନାଲି ହେଇଗଲା, ଅଦା ରସୁଣଟା ଏଥର ପକେଇଦିଅ। ଆଉ ଟିକେ ପରେ ଅଦା ରସୁଣଟା ପକେଇବା। ଆଉ ଟିକେ ନାଲି ହେଇଯାଉ ପଡ଼ିବ। ଆଉ ଆମର ବହୁତ ବେଷ୍ଟ ରୋଷେଇଆ ଇଏ, ଚମ୍ପିଆନ ରୋଷେଇଆ। ଆମର ଘରେ ତଳେ ହେଇଯାଇଛି ଦେଖନ୍ତୁ, ପୁରା ଘିଅ ଅନ୍ନ ହେଇଛି, ପୋଦିନା ଫୋଦିନା ପତ୍ର ପଡ଼ି, କାଜୁ କିସମିସ ପଡ଼ି ପୁରା ଘିଅ ଅନ୍ନଟା ଚମ୍ପିଆନ ଭଳିଆ ହେଇଛି। ଆଉ ଦେଖନ୍ତୁ, ସେପଟେ ତ ଚାଲିଛି ରୋଷେଇ। ଆଉ ଅନ୍ନଟା ତଳେ ଗ୍ୟାସରେ ହେଇଯାଇଛି ଘିଅ ଅନ୍ନଟା ପୁରା। ଆଉ ଘିଅ ଅନ୍ନକୁ ପୁରା ଚିକେନ କଷା ଉଡ଼ିବ ଆଜି ପୁରା। ଆଉ ମୁଁ କହିଲି ଅଦା ରସୁଣଟା ପକା। ପକେଇବି ଅଦା ରସୁଣଟା ବର୍ତ୍ତମାନ ପକେଇବା। ଅଦା ରସୁଣ ମିଶେଇକି ପକେଇଦେବା। ଆଉ ନା ନା, ଗୋଟେ ପଛରେ ଲୁଲ ନେଇଗଲୁ।
ପୋଦିନାଟା ପକାନା?
ଅଦା ରସୁଣଟା ପଇଲା, ପୁଦିନା ପତ୍ରଟା ପଡ଼ିଗଲା ତା ଦେହରେ। ହଉ, କାଟିଦେବା। ପୁଦିନା ପତ୍ରଟା ପଡ଼ିଯାଇଛି, କାଟିଦେବା। ଅଦା ରସୁଣ ପଡ଼ିଲା, ଅଦା ରସୁଣ ମସଲା ହେଇଗଲା ପରେ ତାପରେ ମସଲା ଗୁଣ୍ଡ ଫସଲା ଗୁଣ୍ଡ ସବୁ ପଡ଼ିବ। ଆଉ ଏଠି ଅଣ୍ଡାଟା ବି ହେଇଛି, ଅଣ୍ଡାଟା ହେଇଛି, ଅଣ୍ଡା ଟୋଚ୍ ବି ଟିକେ ଖିଆ ହେବ। ଅଣ୍ଡା ବି ଥୁଆ ହେଇଛି, ଅଣ୍ଡା ଟୋଚ୍ ଟିକେ ବି ଖିଆ ହେବ। ଆଉ ଚିକେନଟା ସରିଲା ପରେ ଅଣ୍ଡା ଟୋଚ୍ ଟିକେ ହେବ। ଆଉ ଅଣ୍ଡା ଟୋଚ୍ ହେଇକି ହେବ ଯଦି ଚିକେନରେ ପକେଇବା, ନହେଲେ ସେମିତି ଖାଲିରେ ଖାଇବା। ଆଉ ପକେଇବା ପରା। ହଁ, ବର୍ତ୍ତମାନ ଟମାଟୋଟା ପଡ଼ିବ। ସେତିକି ଟମାଟୋ ନା ଆଉ ଟିକେ ଟମାଟୋ ପଡ଼ିବ। ପୁରା ପିଆଜଟା ନାଲି ହେଇଗଲି। ଆଉ ନାଲି ହେଇ ଆସିଲେ ଟମାଟୋଟା ପଡ଼ିବ। ବର୍ତ୍ତମାନ ଟମାଟୋଟା ପଡ଼ିଲା। ଟମାଟୋଟା ଟିକେ ପାଣି ଅଂଶ ବାହାରେ ଟିକେ ମସଲା ଟିକେ ମିଶିଲେ ତାପରେ ମସଲା ଗୁଣ୍ଡ ହେରିକା ପଡ଼ିବ। ଆଉ ଯାହା କହ, ଚୁଲି ରୋଷେଇରେ କିନ୍ତୁ ମଜାଟା କିନ୍ତୁ ଅଲଗା ପ୍ରକାର ଟିକେ, ତା ଖାଇବାର ଟେଷ୍ଟଟା ଟିକେ ଅଲଗା ପ୍ରକାର। ନା, ମସଲାଟା ଟିକେ ନାକୁ ଅଜାଡ଼ିଆ ଏଇଥିରେ ମସଲାଟା ହେବ। ଏଇଥିରେ ବର୍ତ୍ତମାନ ମସଲାଟା ହେବ। ଏଇଥିରେ ମସଲାଟା କରିବା ବର୍ତ୍ତମାନ। ଏଇଟା ତ ଜାଗା ହେବନି, ସେଇଠିକି ଏଇଥିରେ ବର୍ତ୍ତମାନ ମସଲାଟା ହେଲା। ଆଉ ଟିକେ ପାଣି ଟିକେ ଦିଆ।
ପାଣି ତା ଦିଆ।
ପାଣି ତ ମାନେ ସେଇଟା ଖାଲି ପାଣି। ତାପରେ ମସଲାଟା ହେଇକି ପ୍ରୋସେସିଂ ଆରମ୍ଭ ହେବ। ତାପରେ ପୁଣି ଆଉ ଥରେ କଷା ହେବ, ଚାଲିବ କଷା। ଆଉ ମସଲାଟା ବର୍ତ୍ତମାନ ହେଇଗଲା, ଚିକେନ୍ ତାପରେ କଷା ହେବ। ଆଉ କଢ଼େଇରେ ମସଲାଟା ହେଇକି କଢ଼ା ହେଇଗଲା, ବର୍ତ୍ତମାନ କଷାଟା ହେବ। ଆଉ ତାପରେ କଷା ସରିଲେ ଆଗକୁ ମୁଁ ଦେଖାଉଛି। ଆଉ କଢ଼େଇରେ ତ ଜାଗା ମସଲାଟା ହେଇଗଲା। ବର୍ତ୍ତମାନ ଏ ଟପ୍ରେ ଚିକେନଟା ପଡ଼ିକି ଏଥର କଷା ହେଲା। ମସଲାଟା ଟପ୍କୁ କଢ଼ା ହେଇଗଲା, ଟପ୍ରେ ମସଲାଟା ହେଇ କଢ଼ା ହେଇକିରି ଚିକେନଟା କଷା ହେଉଛି। ଆଉ ଟପ୍ରେ କଷା ଚାଲିଛି। ଆଉ ଲାଗିବ 15-20 ମିନିଟ୍ ଖଣ୍ଡେ ଲାଗିବ। ଟପ୍ରେ କଷା ଚାଲିଲା। ଆଉ ତାପରେ ଟିକେ ଗରମ ପାଣି ଗରମ ହେଇକି ମସଲା ପାଣି ଟିକେ ଅଛି, ତା ଚିକେନରେ ଦିଆହେବ। ଆଉ ମସଲା ଗୁଣ୍ଡ ଗୁରା ସବୁ ଥୁଆ ହେଇଛି, ପଡ଼ିନି, ଆଉ ପଡ଼ିବ। ଆଉ ଖାଲି ଅଦା ରସୁଣ ପେଷ୍ଟ, ଟମାଟୋ ମସଲା ହେଇକି ହେଇଛି। ଆଉ ମସଲା ଗୁଣ୍ଡ ଗୁରା ସବୁ ଅଛି, ମସଲା ଗୁଣ୍ଡ ଗୁରା ପଡ଼ିବ।
ଆଉ ଏପଟେ ପିଆଜ ଫିଆଜ ଥୁଆ ହେଇଛି ସାଲାଡ଼ ପାଇଁ। ଆଉ ଅଣ୍ଡା ତ ଏଠି ଥୁଆ ହେଇଛି ଟୋଷ୍ଟ ପାଇଁ। ଆଉ ଲୁଣ ଫୁଣ ପଡ଼ିଗଲା ସବୁ। ଗୋଟେ କଷା ହେଉଛି, ଆଉ ନାଲି ହେଇକି ପୁରା ମହୁ ଭଳିଆ ହେଇଛି କଷାଟା। ଆଉ ଚୁଲିକି ଏଇ ଯେଉଁ କଷା ପୁରା ଆଜି ମଉଜ। ଚୁମୁଟା, ଚୁମୁଟାଟା ନିଅ, ଚୁମୁଟାଟା ଧରିକି ପକା।
ତଳ ଟିକେ ଲାଗୁଛି।
ପାଣି ଟିକେ ଦେଇଦିଅ ତଳ ଟିକେ ଟିକେ କାହିଁ ଲାଗୁଛି, ଟିକେ ପାଣି ଟିକେ ଦେଇଦେବା, ଅଳ୍ପ ପାଣି। ହଁ, ଗରମ ପାଣିଟା ହେଇକି ରଖିଥିଲୁ, ହେଇକି ଅଛି। ଆଉ ଗରମ ପାଣି ଟିକେ ଦିଆହେଲା, କଷା ଚାଲିଛି। ତାପରେ ମସଲା ଗୁଣ୍ଡ ହେରିକା ପଡ଼ିବ। ଆଉ କଷାଟା ଦେଖନ୍ତୁ କେମିତି ହେଇଛି, ଚୁଲିଟା ଚୁଲି ରୋଷେଇରେ ପୁରା ନାଲି ହେଇକି ମହୁ ଭଳିଆ ହେଇଛି। ଆଉ ଆମର ସେ ଗୋଟେ ସାଙ୍ଗ ସିଆଡ଼େ ସିଆଡ଼େ ଫୋନରେ ଗପୁଛୁ, ତାକୁ ଏତେ ଥଣ୍ଡା ହେଇଯାଇଛି, ସେ ପୁରା ମୁଣ୍ଡରେ ଟୋପି ପିନ୍ଧି ଆଉ ପୁରା ଜ୍ୟାକେଟ୍ ପିନ୍ଧି ବସିଛି। ଆମେ କିନ୍ତୁ ଶୀତରେ ଖୋଲାରେ ପୁରା ଚାଲିଛି ରୋଷେଇ। ଗରମ ପିଲା ବେଶୀ ଟୋକା। ଆଉ କେତେ ମିନିଟ୍ ବୁଲିଯିବ?
ଆଜ୍ଞା।
ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ। ଆଉ କଷା ଅଛି, ମସଲା ମସଲି ପଡ଼ିବ ତାପରେ। ଆଉ ପୁରା ମସଲା ହେଇ ନାଲି, ମସଲା ଫସଲା ପଡ଼ିକି ପୁରା ନାଲି ହେଇଗଲି, ସିଝିଗଲି ଅଳ୍ପ ଅଳ୍ପ କରି। ଦେଖନ୍ତୁ ଭଳିଆ ଗ୍ରେଭି ହେଇକି ପୁରା ହେଇଛି। ଆଉ ଝୋଳ ତ ନାହିଁ ଆମର, ଟିକେ ମାନେ କଷା ହେବ, ଆଉ ଗ୍ରେଭି ଗ୍ରେଭି ହେଇକି ହେବ। ଆଉ ଭଳିଆ ହେଇଛି। ଆଉ ଗୋଟେ ଆଳୁ ଫାଳୁ ହେରିକା ଅଛି, ଆଳୁ ଫାଳୁ ହେରିକା ପଡ଼ିନି। ଆଉ କଷା ତ ରେଡ଼ି ହେଇଗଲି। ଆଳୁଟା ବର୍ତ୍ତମାନ ପଡ଼ିଗଲା, ଆଳୁଟା ଟିକେ ପଡ଼ିକି ଟିକେ ଆଉ ଟିକେ କଷା ହେବ। ଆଳୁଟା ତ ଆଗୁଆ ଛଣା ହେଇକି ଥିଲା, ଆଉ ଆଳୁଟା ଟିକେ ପଡ଼ିକି କଷା ହେବ। ତାପରେ ଆଉ ଟିକେ ପରେ ପାଣି ଦେବା। ଆଉ ପାଣି ଦେଇକି ରେଡ଼ି ହେଇଗଲା ପରେ ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଅଛି, ଆଉ ଆରମ୍ଭ ହେବ। ଟିକେ ଡାଲଚିନି ଗୁଣ୍ଡ ଟିକେ ଦେବା ବର୍ତ୍ତମାନ।
ଗୋଟେ ଜିଓ ନମ୍ବରରୁ ସେ ନମ୍ବରକୁ କଲ୍ କରିଦେବେ।
ଡାଲଚିନି ଗୁଣ୍ଡ ଟିକେ ଦେଲେ ମଝିରେ ଆଉ ଟିକେ ଟେଷ୍ଟଟା ଭଲ ଆସିବ, କଷାର ଭଲ କଷା ଟେଷ୍ଟ ଆସିବ। ଡାଲଚିନି ଗୁଣ୍ଡଟା ବର୍ତ୍ତମାନ ଦିଆହେଇଗଲା, ଦେଖନ୍ତୁ।
ଯେମିତି ଜିଓର ଜଣାପଡ଼ୁଛି।
ପାଣି ଟିକେ ଦିଆହେଲା ବର୍ତ୍ତମାନ। ପାଣି ଆମର ତ ମେନ୍ ରୋଷେଇଆ ତ ଦେଖୁଛନ୍ତି, ଆଉ ରୋଷେଇଆ ଆଉ ଚମ୍ପିଆନ ରୋଷେଇଆ କିନ୍ତୁ ଆମର। ପାଣି ଟିକେ ଦିଆହେଲା। ସାଙ୍ଗ ପହଞ୍ଚିଗଲି। ଇଏ ହେଲା ନାନୁ ବାବୁ, ଇଏ ହେଲା ଚିକୁ। ହାଇ ଟିକେ କରିଦିଅ। ଚିକୁ ଆଉ ନାନୁ ଦୁଇ ଜଣ ଆସିକି ସାଙ୍ଗ ପହଞ୍ଚିଗଲେ ବର୍ତ୍ତମାନ। ବର୍ତ୍ତମାନ ଚିକେନଟା ତ ଏଠି ଘୋଡ଼ିଆ ଚାଲିଛି, ଆଉ ସରିବା ଉପରେ ଚିକେନ। ଆଉ ଟିକେ ଚିକେନଟା କେମିତି ହେଇଗଲା? ଚିକେନଟା ସରିବା ଉପରେ, ଗ୍ରୀନ୍ ମଟର ବି ପଡ଼ିଯାଇଛି, ସରିବା ଉପରେ। ଧନିଆ ପତ୍ର ଆମର ପଡ଼ିକି ଗରମ ମସଲା ହେରିକା ସବୁ ପଡ଼ିଲା। ଚିକେନଟା ଫାଇନାଲି ହେଇଗଲା। ଟିକେ ନାକୁ ବର୍ତ୍ତମାନ ଚିକେନଟା ଗୋଟେ ପ୍ଲେଟ୍ରେ ବଢ଼ା ହେଉଛି, ଟିକେ ଚାଖିଆ କେମିତି ହେଇଛି। ଧନିଆ ପତ୍ର ସବୁ ପଡ଼ିକି ରେଡ଼ି। ରୋଷେଇ ଉପରେ ଚାଲିଛି। ଆମର ଗୋଟେ ସରପ୍ରାଇଜ୍ ଅଛି ଆମ ସାଙ୍ଗ ପାଇଁ। କେକ୍ଟା ବର୍ତ୍ତମାନ ତଳେ ଥୁଆ ହେଇଛି, କେକ୍ଟା କଟା ହେବ ବର୍ତ୍ତମାନ। କେକ୍ଟାକୁ ମୁଁ ବର୍ତ୍ତମାନ ଆଣିବାକୁ ଯାଉଛି। ରୋଷେଇ ବର୍ତ୍ତମାନ ଉପରେ ଚାଲିଛି। ଫାଇନାଲ୍ ତ ଚିକେନ୍ ସରିଗଲି, ବର୍ତ୍ତମାନ ରୋଷେଇଟା ଆଉ ଅଳ୍ପ ମାନେ ଓହ୍ଲିଆ ହେଉଛି। ବର୍ତ୍ତମାନ କେକ୍ଟାକୁ ମୁଁ ନେଇକି ଯାଉଛି, ସରପ୍ରାଇଜ୍ ହେଉଛି ଆମ ସାଙ୍ଗ ପାଇଁ। କେକ୍ଟାକୁ ବର୍ତ୍ତମାନ କଟା ହେବ। ଚାଲନ୍ତୁ, ମୁଁ କେକ୍ଟାକୁ ଆଣିବାକୁ ଯାଉଛି। କେକ୍ଟାକୁ ନେଇ ଆସିବା, କାଟିବା। ବର୍ତ୍ତମାନ କେକ୍ଟା କଟା ହେବ ଆମର। କେକ୍ଟା ରୁମ୍ରେ ଅଛି ତଳେ, ସରପ୍ରାଇଜ୍ ଅଛି ସାଙ୍ଗ ପାଇଁ। ବର୍ତ୍ତମାନ ଏଇଠି କେକ୍ଟାକୁ ଥୁଆ ହେଇଛି, ସେ ଜାଣିନି। ବର୍ତ୍ତମାନ ତମେ କେକ୍ ଫେକ୍ ସବୁ ଆଣିକି ସବୁ ବ୍ୟବସ୍ଥା ସବୁ ହେଇଛି। ରୋଷେଇଟା ଥୁଆ ହେଇଛି, ମାନେ କରିକି ହେଇକି ଥୁଆ ହେଇଛି ଛାତ ଉପରେ। ମାନେ ଆମେ କେକ୍ଟା କଟାକଟି ସରିଲେ ତାପରେ ଖିଆପିଆ ଆରମ୍ଭ ହେବ। ଆମେ କେକ୍ଟାକୁ କାଟିଦେବା। ସେ ଜାଣିନି ଆମେ କେକ୍ ଫେକ୍ ସବୁ ଆଣି, ସେଥିପାଇଁ ସରପ୍ରାଇଜ୍ ଅଛି। କେକ୍ଟାକୁ ବର୍ତ୍ତମାନ ନେବା, ତାପରେ କେକ୍ କାଟିବା। କେକ୍ଟା ବର୍ତ୍ତମାନ ନେଉଛି ଛାତ ସେଠି ରୁମ୍ରେ କାଟିବା। ଆଉ କେକ୍ଟା ଧରା ହେଇଛି, କେକ୍ଟା କଟା ହେବ ବର୍ତ୍ତମାନ। ଏଇଟା ଆମର ଆସିଯାଇଛି, ଏଇଠି ଥୁଆ ହେଇଛି। ଏଇଠି ସାଙ୍ଗମାନେ ହାଇ ଟିକେ କରିଦିଅ। ଆମ ବାର୍ଥଡେ ବୟ ହେଲା ଡୁବି ଆମର। ଭାଇ, happy birthday.
Happy birthday.
Thank you, thank you. ଏଇଠି ଆମର ଇଏ ଚିକୁ।
ବର୍ତ୍ତମାନ ଜେଲରୁ ଆଜି ଆସିଲି।
ବର୍ତ୍ତମାନ କେକ୍ଟାକୁ ଆମର ଟିକେ ଦେଖିଦିଅନ୍ତୁ ଭାଇମାନଙ୍କ ପାଇଁ। ଭାଇଟା ପାଇଁ କେକ୍ଟା ହେଇଛି ଆମର ଏମିତି। ଭାଇ ପାଇଁ ସରପ୍ରାଇଜ ଥିଲା କେକ୍ଟା ପାଇଁ। କେକ୍ଟା ବର୍ତ୍ତମାନ ଆସିଗଲା।
ଏଇଟା
କେକ୍ଟାକୁ ତାପରେ କାଟିବା। ଆଉ ରୋଷେଇ ତ ଛାତ ଉପରେ ଥୁଆ ହେଇଛି ଆମର ରୋଷେଇ ହେଇକି। ତାପରେ
ଫଟୋ ଉଠା ଟିକେ।
ଫଟୋ ଉଠିବ କେକ୍ଟା? ହଉ, ଫଟୋ ଉଠେଇ ଦିଅ ଟିକେ। କେକ୍ଟା ଆମର ବର୍ତ୍ତମାନ କଟା ହବ। ଆଉ ବର୍ତ୍ତମାନ କେକ୍ କଟା ହେଲା ବର୍ତ୍ତମାନ ଆମ ସାଙ୍ଗମାନଙ୍କୁ। ଆଉ ବର୍ତ୍ତମାନ ଆସନ୍ତୁ।
Happy birthday to you. Happy birthday to you. Happy birthday, dear Luli. Happy birthday to you. Hi, happy birthday. Happy birthday, happy birthday, happy birthday, happy birthday, ମୋ ଧନ। ଚାଲ, ସମସ୍ତେ ଚାଲିକି ଚାଲ, ଭିଡ଼ିଓ ଆଗରେ। ଆସ, ଏଇଠି। ବର୍ତ୍ତମାନ
ଆମର କେକ୍ କଟା ସରିଗଲା।
ଆସ, ଏଇଠି, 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 ଏଇଠି ବିଷ୍ଣୁ।
ଆମର କେକ୍ କଟାକଟି ସବୁ ସରିଯାଇଛି ବର୍ତ୍ତମାନ। ବର୍ତ୍ତମାନ ଆମେ ଏଥର ଖାଇବାକୁ ଯିବା, ଏଥର ଖାଇବା ଏଥର ତାହେଲେ। ଆଉ କେକ୍ କଟାକଟି ସରିଯାଇଛି, ସବୁ ମୁହଁ ବୋଳା ବୋଳି ହେଇକି ସବୁ ଧୁଆ ଧୁଇ ହେଇଗଲା। ଏଥର ଟିକେ ଖାଇବା, ତାପରେ ଚାଲନ୍ତୁ ଦେଖିବା ତାହେଲେ ଖାଇବା ତାପରେ। ଆଉ ଖାଇବାକୁ ବର୍ତ୍ତମାନ ଆସିଲୁ। ବର୍ତ୍ତମାନ ଏଠି ସବୁ ତ ଖାଇବା ପାଇଁ କେକ୍ କଟାକଟି ସବୁ ସେଠି ସରିଗଲା। ବର୍ତ୍ତମାନ ଉପରକୁ ଆସିଲୁ, ଛାତ ଉପରକୁ, ବର୍ତ୍ତମାନ ଖାଇବା।
ମୁଁ କରୁଛି।
ଭାଇ, ଏଠି ହାଇ କରିଦିଅ ଟିକେ ଭାଇ, ସମସ୍ତଙ୍କୁ ଟିକେ ହାଇ।
ସେଗୁଡ଼ା କଣ ନେବେ?
ବର୍ତ୍ତମାନ ଖାଇବା ଯିବା, ଷ୍ଟାର୍ଟ କରିବା ଖାଇବା। ଆଉ ତାପରେ ଆଉ କ'ଣ ହେଇଛି, ଏଠି ତ ହାଣ୍ଡି ଫାଣ୍ଡି ଥୁଆ ହେଇଛି ସବୁ। ତାପରେ ଖାଇବା ଆରମ୍ଭ କରିବା। ଆଉ ଆମର ବର୍ତ୍ତମାନ ଖାଇବାକୁ ଆମେ ବସିଲୁ। ବର୍ତ୍ତମାନ ଖାଇବା ବର୍ତ୍ତମାନ ବଢ଼ା ହେଇଯାଇଛି। ଟିକେ ଖାଇକି ଟେଷ୍ଟ କରିକି ଦେଖିବା ଆଉ କେମିତି ଲାଗୁଛି। ଆଉ ହଁ ନାନୁ, ଖାଇବା ଭଲ ଅଛି?
ବଢ଼ିଆ ହେଇଛି, ଏ କ୍ଲାସ୍।
ଏ କ୍ଲାସ୍ ହେଇଛି। ମୁଁ ଟିକେ ଖାଇଦେଇ ଟିକେ କେମିତି ହେଇଛି। ଏଇଠି ବର୍ତ୍ତମାନ ଚିକେନ୍ ଏଠି ବଢ଼ା ହେଇଛି, ଚିକେନ୍ ଦେଖିବା କେମିତି ହେଇଛି। ଆଉ
କେତେ ଟଙ୍କା ଖର୍ଚ୍ଚ ହବ ଜାଣିଛୁ?
ଓ, ମସ୍ତ ହେଇଛି ଘିଅ ଅନ୍ନକୁ ଚିକେନ୍। ମୋ ଭାଇ କ'ଣ କରିଛି, ଏକ ନମ୍ବର ହେଇଛି।
ଏକ ନମ୍ବର ହେଇଛି।
ଟିକେ ସାଲାଡ଼ ଟିକେ ଦିଅ, ସାଲାଡ଼ ଟିକେ ଖାଇଦେବା ଆସୁ।
ପପୁ ବ୍ଲଗ କରିବାରେ ବ୍ୟସ୍ତ, ଦେଖ ଦେଖ, ପପୁ ବ୍ଲଗ କରିବାରେ ବ୍ୟସ୍ତ।
ଖାଇବାଟା ମସ୍ତ ହେଇଛି। ବର୍ତ୍ତମାନ ଖାଇବାଟା କେମିତି ହେଇଛି ତୁ କହିଦେଲୁ ଟିକେ। ଏଇ ଚିକୁ, ଚିକୁ, ଖାଇବାଟା କେମିତି ହେଇଛି ଏଇନା କହିଦେ। ମସ୍ତ।
ଖାଇବା ଏକ ନମ୍ବର।
ଖାଇବାଟା ପୁରା ମସ୍ତ ହେଇଛି। ମୋ ଭାଇ କରିଛି ଆଜି, ମୋ ଭାଇ ଡୁଗୁଲି ଭାଇ, ମୋର ବାର୍ଥଡେ ଆଜି ତାର, ସେ କରିଛି, ଖାଇବାଟା ମସ୍ତ ହେଇଛି ଆଉ।
ପୁରୀ ଟଙ୍କା ଟିକେ ଖାଇବା ଟିକେ ଅଲଗା ନିଆ।
ପୁରୀ ଦିନ ଖାଇବା ପିଇବାଟା ଅଲଗା। ଘିଅ ଅନ୍ନ ଆଉ ଚିକେନ ଆଉ ମଟନ। ବାହାରକୁ ଗଲେ ଘିଅ ଅନ୍ନ କ'ଣ କେହି ଜାଣିନଥିବେ। ପୁରୀରେ ଟିକେ ଘିଅ ଅନ୍ନ ହେଲା ଟିକେ ସ୍ପେଶାଲ। ଏ କ୍ଲାସ୍ ହେଇଛି ଖାଇବାଟା। ଟମାଟୋ ଖାଇବା।
ସାଲାଡ଼ ନା?
ନା, ମୁଁ ଆଉ ମତେ ଆଉ କିଛି ଦରକାର ନାହିଁ।
ସେତିକି।
ଏଇ ଘିଅ ଅନ୍ନକୁ ଆଉ ଯୋଉ ଚିକେନ କଷା ପୁରା ବଢ଼ିଆ ମୋର ଆଉଛୁ ଆଉ।
ବାହାଘର କଥା ମନେ ପଡ଼ିବ।
ବାପା ଫୋନ କଲେ।
କଣ ଲାଗୁଛି?
ଡ୍ରାଏ କରିଦେଲୁ ବୋଲି ଆହୁରି ଭଲ ଲାଗେ।
ଚିକେନଟା ଟିକେ ମାନେ ଯୋଉ ଆଉ ଟିକେ ନାକୁ ମାନେ ବସିକି ଯୋଉ ଡ୍ରାଏ ହେଲା, ଆଉ ଟିକେ ଭଲ ଲାଗିଲା ଆଉ ନା। ତାପରେ କଷା ହେଇଯାଇଛି।
ବର୍ତ୍ତମାନ ସାଙ୍ଗର ସେଲିବ୍ରେସନ୍ ସରିଗଲା, ବାର୍ଥଡେ ସେଲିବ୍ରେସନ୍ଟା ସରିଗଲା। ବର୍ତ୍ତମାନ ଖାଇବାଟି ବି ମସ୍ତ ହେଇଥିଲା, ବଢ଼ିଆ ହେଇଥିଲା। ଯେହେତୁ ଚୁଲିରେ ରୋଷେଇଟା ହେଇଥିଲା, ବଢ଼ିଆ ହେଇଥିଲା, ମସ୍ତ ହେଇଥିଲା। ଆଉ ସାଙ୍ଗମାନେ ସବୁ ଘରକୁ ପଳେଇଲେଣି। ଆଉ ଗୋଟେ ଦୁଃଖର କଥା, ବର୍ତ୍ତମାନ ଭୋଜି କି ଭାତ, ଭୋଜି ଭାତ ଆପଣ କରିଥିବେ, ଯେଉଁଠି ବି ରୋଷେଇ ହଉ, ଭୋଜି ହଉ, ଖାଇସାରିଲା ପରେ ଯେଉଁ ମଜାର କଷ୍ଟଟା, ଯେଉଁ ବାସନ ମଜା କଷ୍ଟଟା ଆପଣ ତ ଜାଣିଥିବେ। ବର୍ତ୍ତମାନ ସାଙ୍ଗମାନେ ତ ପଳେଇଲେଣି, ସାଙ୍ଗମାନଙ୍କ ପାଇଁ ଏତିକି ସାକ୍ରିଫାଇସ୍ କରିବା। ବର୍ତ୍ତମାନ ବାସନ ଗୁଡ଼ାକ ଅଛି, ଚୁଲିରେ ଯେହେତୁ ହେଇଥିଲା ସବୁ କଳା ହେଇଛି, ବାସନ ସବୁ ମଜାମଜି କରିଦେବା। ଛାଡ଼ନ୍ତୁ, ସେ ଯାହା ହେଇଛି ଛାଡ଼ନ୍ତୁ। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ନିହାତି ଜଣେଇବେ କେମିତି ଭିଡ଼ିଓଟି ହେଇଥିଲା। ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଗୁଡ୍ ନାଇଟ୍।